ଚନ୍ଦ୍ରର ଅପହଞ୍ଚ ଇଲାକାରେ ଏଇ ମିଶନଟି ପହଞ୍ଚିବା ପାଇଁ ଯାଉଛି, ତ ଆପଣଙ୍କୁ ଲାଗୁଛି କି ଯେ ଆମ ପାଇଁ ଗୋଟେ ସବୁଠାରୁ ଚ୍ୟାଲେଞ୍ଜର ମୁହୂର୍ତ୍ତ ରହିବ ସଫ୍ଟ ଲ୍ୟାଣ୍ଡିଂ କରିବାଟା?
ହଁ ମ୍ୟାଡ଼ାମ୍, ନିଶ୍ଚିତ ମ୍ୟାଡ଼ାମ୍। ଅଲରେଡ଼ି ଆପଣ ସାର୍ କହୁଥିଲେ ନା, ଜୁଲାଇ ମାସରେ ଇଏ ଜୁଲାଇ ମାସରେ ମୁନ୍ ଆଣ୍ଡ ଲ୍ୟାଣ୍ଡର ଡିଷ୍ଟାନ୍ସଟା କମ୍ ଥିବ। ସେଥିପାଇଁ ସେମାନେ ସେ ଜୁଲାଇ ମାସ ପ୍ରିଫର କରୁଛନ୍ତି। ଆପଣ ତ ଜାଣୁଛନ୍ତି, ଗଲା ବର୍ଷରେ ବି ଲାଷ୍ଟ ମିଶନ ବି ଆମର ଜୁଲାଇ ମାସରେ ହେଇଥିଲା। ସେଥିପାଇଁ ଏ ମାସରେ ଏମାନେ ଚୁଜ୍ କରୁଛନ୍ତି, ସାରା କିଛି ସୁବିଧା ଅଛି କରିକି ଏ ମାସକୁ ପ୍ରିଫର କରୁଛନ୍ତି।
ଆଜ୍ଞା ସାର୍। ସାର୍, ପ୍ରଫେସର ରଥ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ସାର୍, ଆମେ ଯେମିତି ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଛେ ଏବଂ ଆପଣ ମଧ୍ୟ ଗୋଟି ଗୋଟି ବିଶ୍ଳେଷଣ କରୁଛନ୍ତି ଯେ ଚନ୍ଦ୍ରାୟନ 2ର ମିଷ୍ଟେକ୍ରୁ ଆମେ କ'ଣ ଶିକ୍ଷା ଲାଭ କଲେ। ସାର୍, ଏଥର ଆପଣ କ'ଣ ଦେଖୁଛନ୍ତି, ଯେଉଁଠି ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ମିଶନଟି କୁହାଯାଉଛି, ଏଇ ଦକ୍ଷିଣ ମେରୁ ଇଏ ସାର୍ ଅନ୍ୟ ମେରୁ ଅପେକ୍ଷା କେମିତି ଅଧିକ ପରିବର୍ତ୍ତନଶୀଳ ବୋଲି କହିବେ ବା ଏଥିରେ କ'ଣ ଅଲଗା ରହିଛି?
ଆକ୍ଚୁଆଲି ସାଉଥ ପୋଲ ବର୍ତ୍ତମାନ ଫ୍ୟୁଚର ଲ୍ୟାଣ୍ଡିଂ ସାଇଟ୍ ବୋଲି ପୃଥିବୀ ସାରା ସମସ୍ତେ ଇଣ୍ଟରେଷ୍ଟେଡ୍ ଆକ୍ଚୁଆଲି। ଇଭେନ୍ ଆମେରିକାର ଆର୍ଟିମିସ୍ ପ୍ରୋଗ୍ରାମ, ସେମାନେ ବି ଚାହୁଁଛନ୍ତି ସାଉଥ ପୋଲରେ ଯାଇକରି ତାଙ୍କର କାମ ଆରମ୍ଭ କରିବେ। ତାଙ୍କର ଲ୍ୟାଣ୍ଡିଂ ସାଇଟ୍ ବି ସେମାନେ ଚୁଜ୍ କରିଛନ୍ତି ସାଉଥ ପୋଲ। ସାଉଥ ପୋଲରେ ବହୁତ ବଡ଼ ବଡ଼ କ୍ରେଟର ସବୁ ଅଛି, ଯେଉଁଥିରେ ମାନେ ମିଲିୟନ୍ସ ଅଫ୍ ଇୟର୍ସ ସିନ୍ସ ମୁନ୍ର ଆରମ୍ଭ ହେବା ସମୟରୁ ଆଇସ୍ ସବୁ ଅଛି। ତ millions of tons of ice is available, ଯେଉଁଟାକି ଗୋଟେ ବଡ଼ ଜଳର ସୋର୍ସ ହେଇପାରିବ। ମାନେ ଇନ୍ ଫ୍ୟୁଚର ମଣିଷ ଯେଉଁ ପ୍ରୋଗ୍ରାମ କରିବାକୁ ଯାଉଛି, ମାନେ ହ୍ୟୁମାନ୍ କଲୋନୀ ଆରମ୍ଭ କରିବ ଚନ୍ଦ୍ରରେ, ତା ପାଇଁ ଜଳର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଜଳକୁ ଆମେ ସିନ୍ଥେସାଇଜ୍ କରି ପାଇପାରିବୁ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ୟୁଜ୍ ହେବ ଏନର୍ଜି ପାଇଁ, ଏନର୍ଜି ରିସୋର୍ସ ପାଇଁ, ଆଣ୍ଡ ଅକ୍ସିଜେନ୍ ୟୁଜ୍ ହେବ for survival, for human beings to. ଅକ୍ସିଜେନଟା ବହୁତ ଲୋଡ଼ା। ଏମିତି ଚନ୍ଦ୍ରପୃଷ୍ଠରେ ଅକ୍ସିଜେନ୍ is ନାହିଁ ଆକ୍ଚୁଆଲି। ଆପଣ ଯଦି ଗୋଟେ ନିଆଁ ଲଗେଇବେ, ନିଆଁ ସେଠି ଜଳିବନି, କାହିଁକି ନା ଅକ୍ସିଜେନ୍ ନାହିଁ। କିନ୍ତୁ ଏଇ ଯଦି ଆମେ ଏଇ ୱାଟରକୁ ଡିକମ୍ପୋଜ କରି ଯଦି ଅକ୍ସିଜେନଟା ପାଇବୁ, ସେ ଅକ୍ସିଜେନଟାକୁ ସର୍ଭାଇଭାଲ ପାଇଁ, ତାପରେ କଲୋନୀ ପାଇଁ ସେଠି ଗୋଟେ ପ୍ରେସରାଇଜ ଇଏ କରିବେ।
ପ୍ରଫେସର ରଥ, ପୂର୍ବରୁ ଯେତିକି ରାଷ୍ଟ୍ର, ସେ ଆମେରିକା କଥା କୁହନ୍ତୁ ବା ଚୀନ କଥା କୁହନ୍ତୁ, ଏମାନେ ଯେତେବେଳେ ମିଶନ ମୁନ୍ କରିଥିଲେ, ସେମାନଙ୍କର ଲ୍ୟାଣ୍ଡିଂ ସ୍ଥାନ ଏଇଟା ନଥିଲା ବୋଧହୁଏ, ସେମାନଙ୍କର ଥିଲା ଇକ୍ୱେଟୋରିଆଲ ରିଜିଅନ୍। ତ ତାଠାରୁ ଆମର ସାଉଥ ପୋଲ ଭିନ୍ନ କେମିତି?
ଆଗରୁ ନର୍ଥ ଏରିଆରେ କରୁଥିଲେ, କିନ୍ତୁ ନର୍ଥ ଏରିଆ ଏବେ ସେମାନେ ସମସ୍ତେ କନସେନ୍ଟ୍ରେଟ୍ କରୁଛନ୍ତି ସାଉଥ ପୋଲରେ।
ଆଜ୍ଞା ସାର୍।
ତାପରେ ଚାଇନା ଅବଶ୍ୟ ସେ ଏଇ ପାଖ ଛାଡ଼ିକିରି ଗୋଟେ ହେଉଛି ଚନ୍ଦ୍ରର ଗୋଟେ ପାଖଟା ସବୁବେଳେ ଡାର୍କ ପୋର୍ସନ୍ ଅଛି। ଡାର୍କ ମାନେ ସେଟା ଭିଜିବଲ୍ ନୁହେଁ, ପୃଥିବୀରୁ ସେଟା ଦୃଶ୍ୟମାନ ନୁହେଁ।
ମାନେ ଆଦୌ ସୂର୍ଯ୍ୟ କିରଣ ସେଠି ପଡ଼ିବନି।
ସେ ପାଖରେ ସେମାନେ ଲ୍ୟାଣ୍ଡ କରୁଛନ୍ତି ସବୁବେଳେ। ବର୍ତ୍ତମାନ ସୁଦ୍ଧା ଚାଇନା ଯେତେ ଲ୍ୟାଣ୍ଡ କରିଛି ସେ ଅପୋଜିଟ୍ ସାଇଡ଼୍ରେ। ତ ସେମାନେ ବହୁତ ଜିନିଷ ପାଇଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ନୂଆ ଜିନିଷ ଅଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସାଉଥ ପୋଲର ବହୁତ ଇଏ ଇମ୍ପୋର୍ଟାନ୍ସ ଅଛି ଆଉ ଗୁରୁତ୍ୱ ଅଛି। ସେଥିପାଇଁ ସାଉଥ ପୋଲ ବର୍ତ୍ତମାନ ଚୁଜ୍ କରୁଛନ୍ତି। ଆମେ ଭାରତୀୟମାନେ ବି ସେୟା କରୁଛନ୍ତି।
ଆଜ୍ଞା।